ଓଡ଼ିଶା ମାଟିର ଝିଅ, ଆମ ସମସ୍ତଙ୍କ ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁରଠାରେ ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ କୋର୍ଟପେଟା ଛକଠାରେ ବିଜେପି ନେତା ଓ କର୍ମୀ ଆତସବାଜି ସହ ମିଷ୍ଟାନ୍ନ ବଣ୍ଟନ କରି ଖୁସିରେ ବିଜୟ ଉତ୍ସବ ପାଳନ କରିଥିଲେ।
ଆମେ ଗର୍ବିତ। ଆଜି ଯେଉଁ ପ୍ରକାର ରିଜଲ୍ଟ ଆସିଛି, ସେଇଥିପାଇଁ ଆମେ ଏନ୍ଡିଏକୁ ମାନେ ଧନ୍ୟବାଦ ଦେବା ସହିତ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଇଏକୁ ଉତ୍ସବକୁ ଆମେ ପାଳନ କରୁଛୁ। ତା ସହିତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଭଳି ଭାବେ ଓଡ଼ିଶାକୁ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଝିଅକୁ ସୁଯୋଗ ଦେଲେ, ସେଇଥିପାଇଁ ତାଙ୍କୁ ଆମେ ଯୋଡ଼ ହସ୍ତରେ ତାଙ୍କ ପାଖରେ କୃତଜ୍ଞ। ଆଉ ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଏ ଋଣ ପରିଶୋଧ କରିବା ପାଇଁ ଓଡ଼ିଶା ନିଶ୍ଚିତ ଭାବେ ଚେଷ୍ଟା କରିବ।
ଏଥିସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୀର୍ଘାୟୁ କାମନା କରି ବିଜେପି କାର୍ଯ୍ୟକର୍ତ୍ତାମାନେ କୋର୍ଟପେଟା ଛକସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲେ।
ବ୍ରହ୍ମପୁରବାସୀ ଖୁସି ଅଛନ୍ତି। ଆଜି ବ୍ରହ୍ମପୁରବାସୀ ମନ ପକାଉଛନ୍ତି ଭିଭିକି ଆମ ରାଷ୍ଟ୍ରପତି ଥିଲେ, ସେ ସମୟରେ ଯେମିତି ଉତ୍ସାହ ଉଲ୍ଲାସ ଥିଲା ବ୍ରହ୍ମପୁରବାସୀଙ୍କର, ଆଜି ତାର ଦ୍ୱିଗୁଣିତ ହେଇଛି। କାରଣ ସେ ସମୟରେ ଏତେ ମିଡ଼ିଆ ଏତେ ପ୍ରଭାବ ନଥିଲା। ଆଜି ମିଡ଼ିଆ ପ୍ରଭାବ ଦ୍ୱାରା ସମସ୍ତେ ଜାଣିପାରିଲେ ଆମ ଓଡ଼ିଆ ଝିଅ ଆଜି ଭାରତ ରାଷ୍ଟ୍ରପତି ହେବାକୁ ଯାଉଛି। ମୋଦି ତାଙ୍କୁ ପ୍ରାର୍ଥିତ୍ୱ କରିକି ଓଡ଼ିଆର ଗର୍ବ, ଓଡ଼ିଆ ଆଦିବାସୀଙ୍କ ଗର୍ବ, ଜଗନ୍ନାଥଙ୍କ ପ୍ରତୀକକୁ ମଧ୍ୟ, ଯେହେତୁ ଜଗନ୍ନାଥ ଆଦିବାସୀଙ୍କ ପ୍ରଭୁ, ଜଗନ୍ନାଥଙ୍କ ପ୍ରତୀକ, ସେ ହେଉଛନ୍ତି ଆଦିବାସୀ ଝିଅ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ହେବେ। ସେ ରାଷ୍ଟ୍ରପତି 25 ତାରିଖ ଶପଥ ଗ୍ରହଣ କରିବେ। କିନ୍ତୁ ଆଜି ବିଜୟକୁ ଆମେ ଆଜି ଉତ୍ସାହିତ ସହିତ ଉତ୍ସାହ ସହିତ ପାଳନ କରୁଛୁ। ସମସ୍ତ ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଆମେ ଭାବୁଛୁ ଆମେ ବିଜୟ ହେଇଛୁ ପୁରା ବୋଲି। ସେ ମନୋଭାବନା, ସେ ଦୃଢ଼ତା ରଖିକି ଆମେ ଆଜି ଓଡ଼ିଶା ପାଇଁ ରାଷ୍ଟ୍ରପତି ଯେଉଁମାନେ ବିଜୟ ହେଇଛନ୍ତି ତାଙ୍କୁ ଶୁଭକାମନା ଦେଉଛୁ। ତତ୍ସହିତ ବ୍ରହ୍ମପୁର ଓଡ଼ିଶା ସହରର ଉନ୍ନତି କରିବା ପାଇଁ ମଧ୍ୟ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୋଦି ସରକାର କ୍ଷମତାକୁ ଆସିବା ପରେ ଅନ୍ତ୍ୟୋଦୟକୁ ମୂଳମନ୍ତ୍ର ଭାବେ ଆଧାର କରି ସମାଜର ଅନ୍ତିମ ଧାଡ଼ିରେ ବାସ କରୁଥିବା ଲୋକମାନଙ୍କ ପାଇଁ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ଆଜି ଏହା ବାସ୍ତବରେ ରୂପାନ୍ତରିତ ହେବା ସହ ପୂର୍ବ ଭାରତର ପୂର୍ବୋଦୟ ଓଡ଼ିଶାରୁ ହୋଇଛି। ଗୋଟିଏ ସାଧାରଣ ପରିବାରରେ ଜନ୍ମିତ ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲାର ଜଣେ ଜନଜାତି ବର୍ଗର ମହିଳାଙ୍କୁ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଭାବେ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଅଧିଷ୍ଠିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି ଦଳର ନେତା ଓ କର୍ମୀ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଆସନ୍ତା 25 ତାରିଖରେ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ମଣ୍ଡଳରେ ମଧ୍ୟ ଏହି ବିଜୟ ଉତ୍ସବ ପାଳନ କରିଛନ୍ତି।
ଭାରତବର୍ଷର ଇତିହାସରେ ପ୍ରଥମ ଥର କରି ଏଭଳି ଘଟଣା ଘଟିଲା ଯେ ପ୍ରଥମ କରି ଜଣେ ଓଡ଼ିଆ, ଜଣେ ଆଦିବାସୀ ମହିଳା, ଆମ ସମସ୍ତଙ୍କର ନେତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟିକା, ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ, ପ୍ରତ୍ୟେକ ଓଡ଼ିଆର ଗର୍ବ, 4.5 କୋଟି ଓଡ଼ିଆଙ୍କର ଗର୍ବ, ଜଣେ ଆଦିବାସୀ ମହିଳା, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଜନ୍ମ ନେଇଥିବା ଗୋଟିଏ ଗରିବ ଝିଅ ଆଜି ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ଗଣତନ୍ତ୍ରର ବିଚିତ୍ର ବ୍ୟବସ୍ଥା, ନରେନ୍ଦ୍ର ମୋଦିଙ୍କର ବିଚିତ୍ର ଶାସନର ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିର ଏ ବିଚିତ୍ର ନିଷ୍ପତ୍ତିକୁ ଆଜି ସାରା ଭାରତ ବର୍ଷର 130 କୋଟି ଲୋକ ବାହା ବାହା ଦଉଛନ୍ତି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଆଜି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲା ସାରା, ଦକ୍ଷିଣ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ସାରା ଭାରତ ବର୍ଷରେ ବିଶେଷ କରି ଆଦିବାସୀ ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ଏକ ନୂଆ ଉନ୍ମାଦନା ସୃଷ୍ଟି ହେଇଛି। ଓଡ଼ିଆ ଆଜି ଗର୍ବ କରୁଛି ଯେ ମୋର ଅଞ୍ଚଳରୁ, ମୋର ଜିଲ୍ଲାରୁ ଜଣେ ପଛୁଆ ବର୍ଗର ମହିଳା ଆଜି ଦେଶର ପ୍ରଥମ ନାଗରିକ ହେଇପାରିଲା। ଆମେ ସାଧୁବାଦ ଜଣାଉଛୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଜେପି ନଡ୍ଡାଙ୍କୁ ଏବଂ ପୃଥିବୀର ନେତା, ଓଡ଼ିଶା ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ।
ମହେଶ ତ୍ରିପାଠୀ, ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳ 6 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ତଥା ବିଜେପିର ଗୋଟେ ସଦସ୍ୟ। ସର୍ବ ଓଡ଼ିଶାର ଗର୍ବ ଗୌରବର ଦିନ ଯେ ଆମର ଯେଉଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଛନ୍ତି ଆମର ଶ୍ରୀ ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ତାଙ୍କର ଯେଉଁ ବିଜୟ ଦିବସରେ ଆଜି ସାରା ଓଡ଼ିଶା ନୁହଁ, ସାରା ଦେଶ ନୁହଁ, ଆମେ ସମସ୍ତଙ୍କ ଆନନ୍ଦ ଏତେ ପରିପୂର୍ଣ୍ଣ ହୋଇଛି ଯେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆଜି ତାଙ୍କ ପାଇଁ ଆନନ୍ଦିତ ଉତ୍ସାହିତ ହୋଇ ବାଣ ଫୁଟାଉଛୁ, ମିଠା ବଣ୍ଟନ କରୁଛୁ। ସାରା ଓଡ଼ିଶାବାସୀ, ସାରା ବ୍ରହ୍ମପୁରବାସୀ, ଆଜି ବ୍ରହ୍ମପୁରର ଗଳି ଗଳି ଅଞ୍ଚଳରେ ସବୁ ଲୋକ ଖୁସିର ପର୍ବ ପାଳନ କରୁଛନ୍ତି ଯେ।
ମୁଁ କମଲ କୁମାର ପାତ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି। ସାରା ଭାରତ ବର୍ଷରେ ଖୁସିର ଲହରୀ ଆସିଛି କହିଲେ ଚଳେ। ଆମର ଯଶୋଦ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ନିଷ୍ପତ୍ତି ନେଇ ଓଡ଼ିଶାର ଗୌରବର, ଓଡ଼ିଶା ଗୌରବର ଟେକ ରଖିବା ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ କ୍ୟାଣ୍ଡିଡେଟ୍ କରିଥିଲେ, ଆଉ ଆଜି ତାଙ୍କର ଫଳାଫଳ ଆସିଛି, ସେ ରାଷ୍ଟ୍ରପତି ମଧ୍ୟ ହେଇସାରିଛନ୍ତି, ନିର୍ବାଚିତ ହେଇସାରିଛନ୍ତି। ତେଣୁକରି ଖୁସିର ଲହରୀ ଖେଳିଯାଇଛି ସାରା ଭାରତରେ।
କାଳିମେଘୀଠାରେ ମ୍ୟାଟ୍ରିକ୍ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ ସରପଞ୍ଚ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 90 ପ୍ରତିଶତରୁ ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘୀ ଜାଗିଲିପଦର ସରକାରୀ ହାଇସ୍କୁଲର ଛାତ୍ରୀ ମଧୁସ୍ମିତା ଦାସ 98% ମାର୍କ ରଖି ବ୍ଲକ ଟପ୍ପର ହୋଇଛନ୍ତି। ଏଥିସହିତ ଉକ୍ତ ହାଇସ୍କୁଲର ଅନ୍ୟ 5 ଜଣ ଛାତ୍ରଛାତ୍ରୀ ମଧ୍ୟ 90 ପ୍ରତିଶତରୁ ଅଧିକ ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେମାନେ ହେଲେ ସଞ୍ଚିତା କୁମାରୀ ସାହୁ, ବିକାଶ ସାହୁ, ତନିଷା ପାଣିଗ୍ରାହୀ, ହରପ୍ରସାଦ ଜେନା, ସୁଶୀଲ କୁମାର ଗୌଡ଼। ଏ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସ୍ଥାନୀୟ କାଳିମେଘୀ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀଙ୍କ ଉଦ୍ୟମରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କାଳିମେଘୀ ଜାଗିଲିପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା, ସିଆର୍ସିସି ବ୍ରଜବନ୍ଧୁ ପ୍ରଧାନ, ସମାଜସେବୀ ବିଶ୍ୱନାଥ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ବାଳକୃଷ୍ଣ ପଣ୍ଡା, କାଳିମେଘୀ ସମିତି ସଭ୍ୟା ନୟନୀ ଗୌଡ଼, ହାଇସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବେ ସାନଓସ୍ତାପଡ଼ା ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ବ୍ଲକ ଟପର ମଧୁସ୍ମିତାକୁ 5000 ଟଙ୍କା ଚେକ୍ ପ୍ରଦାନ କରିଥିଲେ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ। ଅନ୍ୟ 5 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ 2000 ଟଙ୍କାର ଚେକ୍ ଦେବା ସହ ସମସ୍ତଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘୀ ପଞ୍ଚାୟତର ସରପଞ୍ଚ। ଆଜିର ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଆମର ପଞ୍ଚାୟତ ଚାର୍ଜ ନେଲା ପରେ ସ୍କୁଲକୁ ଆସିକି ପ୍ରତିଶ୍ରୁତି ଦେଇଥିଲି ଆମର ଷ୍ଟୁଡେଣ୍ଟସମାନଙ୍କୁ, ସାର୍ମାନଙ୍କୁ କହିଥିଲି, ଯେଉଁ ପିଲାମାନେ 80%ରୁ ଅଧିକା ମାର୍କ ରଖିବେ, ଆମେ ସେମାନଙ୍କୁ ପଞ୍ଚାୟତ ତରଫରୁ ପୁରସ୍କୃତ କରିବୁ ଆର୍ଥିକ ରାଶି ସହିତ। ଆଜି ମୁଁ ମୋର କଥା ରଖିଛି। ମୋର ଇଲେକ୍ସନ୍ ଠାରୁ ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ଉପରେ ଗୁରୁତ୍ୱ, ଆଉ ମୁଁ ତାହା ଆଜି ଦେଇଛି। ମୁଁ ମୋର ସବୁ ଆଜି ଆମର ସରକାରଙ୍କୁ ବି ଧନ୍ୟବାଦ ଦେବି କି ସିଏ ଆମର ପଞ୍ଚାୟତର ଗୋଟିଏ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ସେଥିରେ ସବୁ ପ୍ରକାର ସୁବିଧା ରହିଛି, ପିଲାମାନଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରହିଛି। ସ୍କୁଲରେ ଏବେ ଗୋଟିଏ ମାତ୍ର ଅସୁବିଧା, ଖେଳ ପଡ଼ିଆର ଗୋଟେ ଅସୁବିଧା ରହିଛି। ସେଇଟା ବି ଆମେ ଆମର ମାନ୍ୟବର ବିଧାୟିକାଙ୍କୁ କହିକି ତାକୁ ବହୁତ ଶୀଘ୍ର ସେଇଟା ବି କରିଦେଲେ ଆମର କ୍ରୀଡ଼ାକୁ ବି ଆମେ ନେଇକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେମିତି ପହଞ୍ଚେଇ ପାରିବୁ, ସେଇଟା ଆମର ଚେଷ୍ଟା ଜାରି ରହିବ। ଆଉ ଏଇ ବର୍ଷ ଯେମିତି ପିଲା ଆମର ଟପ୍ କରିଛନ୍ତି, 100% ରେଜଲ୍ଟ କରିଛନ୍ତି, ଆମେ ପ୍ରତିବର୍ଷ ଚେଷ୍ଟା କରିବୁ ଆମର ସ୍କୁଲ ଏକ ନମ୍ବର ହଉ, କେବଳ ବ୍ଲକରେ ନୁହଁ, ପୁରା ଓଡ଼ିଶାରେ ଏକ ନମ୍ବର କେମିତି ହେବ, ଆମେ ସେୟାକୁ ଚେଷ୍ଟା କରିବୁ।
ମୁଁ ଅଭିମନ୍ୟୁ ଜେନା, ପ୍ରଧାନ ଶିକ୍ଷକ, ହାଇସ୍କୁଲ କାଳିମେଘୀ ଜାଗିଲିପଦର। ଆଜିର ଦିବସ ଏକ ଗୌରବର ଦିବସ, ଯାହାକି ଆମ ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା କୁମାର ତ୍ରିପାଠୀଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ଆଜି ଆମର ବ୍ଲକ ଟପର ହୋଇଥିବା ମଧୁସ୍ମିତା ଦାସ ଏବଂ ତା ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ, ଯେଉଁମାନେ କି ଅଧିକ 80%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ପଞ୍ଚାୟତର ସରପଞ୍ଚ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ କମ୍ ଗୌରବର କଥା ନୁହଁ। ଆଜି ଆମ ପଞ୍ଚାୟତ ନୁହଁ, ଏ ଅଞ୍ଚଳରେ ଆଜି ନାଁ ଉଠୁଛି ଏଇ ମାନେ ପଞ୍ଚାୟତର, ଯାହାକି ଶିକ୍ଷାକୁ ଏକ ଅଗ୍ରାଧିକାର ଭୂମିକାରେ ନେବା ପାଇଁ ଆଗେଇଛନ୍ତି ଆମର ପଞ୍ଚାୟତର ସରପଞ୍ଚ ମହୋଦୟ। ଏବଂ ପ୍ରଥମେ ମୁଁ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଆମ ଶିକ୍ଷାରେ ଅଗ୍ରଗତି ଲାଭ କରିଛି। ଶିକ୍ଷା ପାଇଁ ଯେଉଁ ଅବଦାନ ଅଛି ମିଡ଼ିଆ ବନ୍ଧୁମାନଙ୍କର, ମୁଁ ତାକୁ ମଧ୍ୟ ଆଜି ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ବି ଜଣାଉଛି।
ଆଇସିଏସ୍ଇ ବ୍ରହ୍ମପୁର ଜୋନ୍ ସ୍ତରୀୟ ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ପ୍ରତିଯୋଗିତା। ସ୍ଥାନୀୟ ହିଲପାଟଣାସ୍ଥିତ ମାତୃଶ୍ରୀ ଆଙ୍ଗ୍ଲୋ ବୈଦିକ ବିଦ୍ୟାଳୟରେ ଆଇସିଏସ୍ଇ ବ୍ରହ୍ମପୁର ଜୋନ୍ର ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ରହ୍ମପୁର ଜୋନ୍ର MAV school, DePaul school, Vincent school, Joseph school, Guru Nanak school, Jayashree chemical Ganja, Carmel school ଛତ୍ରପୁରରୁ ପ୍ରାୟ 120 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଆଇସିଏସ୍ଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଛି। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ କୁମୁଦ ଚନ୍ଦ୍ର ପାଢ଼ୀ ଓ ଅଧ୍ୟକ୍ଷ ଦ୍ୱାରିକାନାଥ ପଣ୍ଡା ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାକୁ ବ୍ୟାଡମିଣ୍ଟନ ଜାତୀୟ ଖେଳାଳି ଦୀପକ ତିବ୍ରୱାଲ ଓ ଜାତୀୟ ଟେବୁଲ ଟେନିସ୍ ଖେଳାଳି କିଷାନ ବେହେରା, କ୍ରୀଡ଼ା ଶିକ୍ଷକ ସୁରେଶ ଚନ୍ଦ୍ର ପାଢ଼ୀ, ସୁନୀଲ କୁମାର ଦାସ, ବିନାୟକ ହୋତା ଓ ଅନ୍ୟମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।